ଗତକାଲି ଆରମ୍ଭ ହୋଇଯାଇଥିବା ତୃତୀୟ କଳିଙ୍ଗନଗର ମହୋତ୍ସବ ବହୁ ଧୁମଧାମରେ ପାଳନ କରାଯାଇଛି। ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ତେଲିବାହାଳି ଗ୍ରାମ ମା ମହାପାଟ ପଡ଼ିଆରେ ଏହାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମହାମାନ୍ୟଗଣ ବ୍ୟକ୍ତିମାନେ ଯୋଗଦେଇ ନିଜ ନିଜର ମନ୍ତବ୍ୟ ଦେଇଥିଲେ।
ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେଉଁ ଆୟୋଜକମାନଙ୍କୁ, କମିଟିର ସଦସ୍ୟମାନେ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଯେ ଦିବ୍ୟାଙ୍ଗମାନଙ୍କୁ ଏହି ମହୋତ୍ସବରେ ସାମିଲ କରିବା ପାଇଁ, ବିଶେଷ ଭାବରେ ବିଭିନ୍ନ ଅଞ୍ଚଳର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରି କେମିତି ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବେ। ଆମେ ମଧ୍ୟ ଜିଲ୍ଲା ସ୍ତରରେ ଯେଉଁମାନେ ଆମ ପ୍ରତିଭା ଅଛନ୍ତି, ଦିବ୍ୟାଙ୍ଗ ପ୍ରତିଭା ଅଛନ୍ତି, ତାଙ୍କୁ ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରରେ ପାର୍ଟିସିପେଟ୍ କରିବା ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ। ଆଶା ରଖୁ ଯେ ମହୋତ୍ସବ ଯେଉଁମାନେ ପ୍ରତିଭାମାନେ ବାହାରିବେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ଜିଲ୍ଲା ସ୍ତରରେ ତାଙ୍କୁ ସୁଯୋଗ ଦେବୁ ଏବଂ ତାଙ୍କର ପ୍ରତିଭାର ସଦୁପଯୋଗ କରିବୁ। ଆମ ଜିଲ୍ଲା ପ୍ରଶାସନ ତରଫରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ମହୋତ୍ସବର ଯେଉଁ 5 ଦିନ ବ୍ୟାପୀ ଯେଉଁ ଚାଲିବ, ତାକୁ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ତା ଛଡ଼ା ଯେଉଁ ମାନ୍ୟବର ବିଧାୟକ ସୁକିନ୍ଦା, ଯିଏକି ପରିକଳ୍ପନା କରିଛନ୍ତି କାର୍ଯ୍ୟକ୍ରମ, ଆମେ ସହଯୋଗ ସମସ୍ତଙ୍କୁ ସହଯୋଗ ଯୋଗାଇ
କରିଛନ୍ତି। ଆଉ ପ୍ରଥମ କଥା, ଯେତେ ଦିଲ୍ଲୀରେ ସଂସଦ ଭବନରେ ନୃତ୍ୟ ପରିବେଷଣ କରିକି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର ପୁରସ୍କାର।
ନମସ୍କାର, ମୁଁ ରାଖାଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍। ଆଜି ମୋତେ ଖୁସି ଲାଗୁଛି କି କଳିଙ୍ଗନଗର ମହୋତ୍ସବ ଯେଉଁ କରାଯାଉଛି, ଏକ ବହୁତ ମାନେ ଉଚ୍ଚକୋଟୀର ପ୍ରୋଗ୍ରାମ, ଯାହାକି ଆଜି ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରାଯାଇଛି, ଯାହାକୁ ଆଜି ମୁଁ ସାଧୁବାଦ ଜଣାଇବି କି ଯେଉଁମାନେ ଆଜି ପ୍ରୋଗ୍ରାମ ଏଡ଼େ ବଡ଼ ପ୍ରୋଗ୍ରାମ କରିପାରୁଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ କରିବା, ଏଇଟା ହେଉଛି ପାଖାପାଖି ମାନେ ଓଡ଼ିଶା ଇତିହାସରେ ପ୍ରଥମ, ଯାହାକି ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମକୁ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିବା। ଯାହା ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏଭଳିଆ ମନୋଭାବ ରହୁ ଏବଂ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ ଆଉ ଯେଉଁମାନେ ଅଛନ୍ତି ଜିଲ୍ଲାରେ ଏବଂ ରାଜ୍ୟରେ ବା ଦେଶ ବାହାରେ ଯାଇକି ନିଜର କୃତିତ୍ୱ ଦେଖାଉଛନ୍ତି, ମଧ୍ୟ ତାଙ୍କୁ ପ୍ରୋତ୍ସାହନ ମିଳୁ, ଏତିକି।
କେବଳ ନାଚ, ଗୀତ, ବାଜା, ବାଣ ମଧ୍ୟରେ ଏହି କାର୍ଯ୍ୟକ୍ରମ ସୀମିତ ନ ରହିଯାଇ ସମାଜର ସଚେତନତା ସୃଷ୍ଟି କରି ପ୍ରଗତିଶୀଳ କରିବାର ଲକ୍ଷ୍ୟ ରଖାଯାଇଥିଲା। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ଦିବ୍ୟାଙ୍ଗମାନଙ୍କୁ ପୁରସ୍କାର ବିତରଣ କରିବା ସହ ଉତ୍ସାହ ମଧ୍ୟ କରିଥିଲେ ଏବଂ ମୁଖ୍ୟ ବକ୍ତା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଶ୍ରୀମତୀ ପ୍ରମିଳା ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ସହ ପୁରସ୍କାର ବିତରଣ କରି କିପରି ଦିବ୍ୟାଙ୍ଗମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିପାରିବ ଓ ସମାଜର ଉନ୍ନତି ହୋଇପାରିବ ତାହା ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।